ଯେହେତୁ 3 ମାସ ପର୍ଯ୍ୟନ୍ତ ସରକାର PDS ଚାଉଳ ସେମାନଙ୍କୁ ଦେଇନଥିଲେ, ଯାହାରି ଫଳରେ ସେମାନେ ଆମ୍ବ ଟାଙ୍କୁଆକୁ ସେମାନେ ଯାଉ କରିକିରି ଖାଇଲେ, ବିଷାକ୍ତ ହେବାରୁ ମରିଗଲେ। ଏବଂ ଏବେ ମଧ୍ୟ କ'ଣ ହେବ ଅନ୍ୟ 6 ଜଣ କଥା କହି ହେଉନି। ଆର ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। Communist Party, CPM, Liberation Party, Forward Bloc ଏବଂ କଂଗ୍ରେସର ବି ନେତା ଆସିଛନ୍ତି। ରାମଚନ୍ଦ୍ର କାଡ଼ାମ ତାଙ୍କର ଆସେମ୍ବଲିର ଲିଡର, ଗ୍ରୁପ୍ ଲିଡର। ଶଶିବାବୁ ଆସିଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ନେତା। ତେଣୁ ଇଏ ହେଉଛି 10 ଦଳର ପ୍ରତିବାଦ ସଭା। ଏଇଠି RJD ଅଛି, ସମାଜବାଦୀ ପାର୍ଟି ଅଛି, NCP ଅଛି। ତେଣୁ ଏ 10 ଦଳ ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏକ ହାଇ ଲେଭେଲ୍ କମିଟି ଗଠନ କରାହେଉ, ଯେମିତି ଅନ୍ୟ ଆଦିବାସୀ ଅଞ୍ଚଳରେ ଏଭଳି ଅଘଟଣା ଯେମିତି ନ ଘଟିବ। ଏବଂ ଯେହେତୁ ସରକାର ଏ ମୃତ୍ୟୁ ପାଇଁ ଦାୟୀ, ତମେ ମରିଯାଇଥିବା ମାଆମାନଙ୍କ ପରିବାରକୁ ତମେ 20 ଲକ୍ଷ ଦିଅ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ତାଙ୍କୁ 10 ଲକ୍ଷ ଦିଅ। ମନ୍ତ୍ରୀ ଯେଉଁ ପ୍ରକାର କହୁଛନ୍ତି ଏ ନିନ୍ଦନୀୟ। ମନ୍ତ୍ରୀ ଗୋଟେ କହିଲା ବେଳେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ 3 ମାସ ତାଙ୍କ ପାଖରେ ଚାଉଳ ନଥିଲା, କିନ୍ତୁ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ, ଯେ ତାଙ୍କର ପାଖରେ ସମସ୍ତ ଜିନିଷ ଥିଲା। ଯେତେବେଳେ ଚାଉଳ ନାହିଁ, ଖାଦ୍ୟ ଅଭାବ ହେଲେ ଅଖାଦ୍ୟ ଖାଇବେ, ଚାଉଳ ଥିଲା ଟାଙ୍କୁଆ କାହିଁ ଖାଇବେ? ତେଣୁ ଆମେ ଏଇ ଯେଉଁ ଧାରଣା କେବଳ ଏଇଠି ହେଉନି, ଚାରିଆଡ଼େ ହେବ।